ॐ त्र्यम्बकं यजामहे।
ॐ त्र्यम्बकं यजामहे ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀମାମୃତାତ୍। ଭକ୍ତମାନେ, ଏହା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକୁ ସବୁଠାରୁ ଶକ୍ତିଶାଳୀ ଓ ଅଦ୍ଭୁତ ମନ୍ତ୍ର ମାନାଯାଏ। ଏହି ମନ୍ତ୍ର ଋଗ୍ବେଦର ସପ୍ତମ ମଣ୍ଡଳରୁ ଗୃହୀତ। ଏହା ଋଷି ବଶିଷ୍ଠଙ୍କୁ ସମର୍ପିତ ଅଟେ ଏବଂ ଏହି ମନ୍ତ୍ର ପଛରେ ଅଛି ଏକ ଅତ୍ୟନ୍ତ ଅଲୌକିକ କାହାଣୀ, ଯେଉଁଥିରେ ମୃତ୍ୟୁକୁ ମଧ୍ୟ ବିଜୟ କରିଥିଲେ ଭଗବାନ ଶିବଙ୍କ ଭକ୍ତ ମାର୍କଣ୍ଡେୟ ଋଷି। ପୁରାଣ କଥା ଅନୁସାରେ ପୂର୍ବ କାଳରେ ଥିଲେ ଏକ ମହାନ ଋଷି ମୁକୁନ୍ଦ ଋଷି। ତାଙ୍କ ପତ୍ନୀ ଥିଲେ ମୂର୍ତ୍ୟତୀ। ସେମାନେ ଅତି ଧର୍ମପରାୟଣ ଥିଲେ, କିନ୍ତୁ ସେମାନଙ୍କର ଜୀବନରେ ଥିଲା ଗୋଟିଏ ଅଭାବ, ସନ୍ତାନ ନଥିଲା। ବର୍ଷ ଧରି ଭଗବାନ ଶିବଙ୍କ ତପସ୍ୟା କରି ସେମାନେ ପୁତ୍ର ଲାଭ ପାଇଁ ପ୍ରାର୍ଥନା କଲେ। ଶେଷରେ ଶିବ ଭକ୍ତିରେ ପ୍ରସନ୍ନ ହେଲେ ଓ ସେମାନଙ୍କୁ ଦେଲେ ଦୁଇଟି ବିକଳ୍ପ। ପ୍ରଥମ, ଅଳ୍ପ ଆୟୁ ସହିତ ଏକ ବୁଦ୍ଧିମାନ ପୁତ୍ର। ଦ୍ୱିତୀୟ, ଲମ୍ବା ଆୟୁ ସହିତ ଏକ ଅବୁଦ୍ଧ ପୁତ୍ର। ମୃକଣ୍ଡ ଋଷି ଚୟନ କଲେ ପ୍ରଥମ ବିକଳ୍ପକୁ, ଯେଉଁଠି ଜୀବନ ଛୋଟ ହେଲେ ମଧ୍ୟ ସେ ପୁତ୍ର ବିଦ୍ୟାବାନ ଓ ଧାର୍ମିକ ହେବ। ଏଭଳି ଜନ୍ମ ନେଲେ ମାର୍କଣ୍ଡେୟ ଋଷି। ତାଙ୍କ ଜନ୍ମ ସହିତ ଗାଁ ଓ ଆଶ୍ରମ ଉଜ୍ଜଳ ହୋଇଗଲା। ଶିଶୁ ବେଳେ ଥିଲେ ମଧ୍ୟ ସେ ଅତ୍ୟନ୍ତ ତେଜସ୍ୱୀ, ଦୀନ, ଭକ୍ତିଶାଳୀ ଓ ଶିବପରାୟଣ। କିନ୍ତୁ ଭାଗ୍ୟ ଲେଖା ଥିଲା ମାତ୍ର 16 ବର୍ଷ ପର୍ଯ୍ୟନ୍ତ ଜୀବନ। ଯେତେବେଳେ ତାଙ୍କୁ ଆୟୁ 16 ବର୍ଷ ହେବାକୁ ଲାଗିଲା, ପିତାମାତା ଦୁଃଖିତ ହୋଇପଡ଼ିଲେ। ମାର୍କଣ୍ଡେୟ ଏହା ଜାଣିଲେ ଓ କହିଲେ, ମୃତ୍ୟୁ ଆସିଲେ ମଧ୍ୟ ମୁଁ ମୋର ଭଗବାନ ଶିବଙ୍କୁ ଶରଣ ନେବି। ସେ ଶିବଲିଙ୍ଗ ସାମ୍ନାରେ ବସି ତପସ୍ୟା କରିବାକୁ ଲାଗିଲେ ଓ ଜପ କରିଲେ, ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀମାମୃତାତ୍। ତାଙ୍କ ମନ ଏତେ ଗଭୀର ଭକ୍ତିରେ ଲୀନ ହୋଇଗଲା ଯେ ଶିବ ସ୍ୱୟଂ ତାଙ୍କ ମଧ୍ୟରେ ବିରାଜ ହେଲେ। ଯେତେବେଳେ ଯମଦୂତ ଆସିଲେ ତାଙ୍କୁ ପ୍ରାଣ ନେବାକୁ, ସେମାନେ ଦେଖିଲେ ଯେ ମାର୍କଣ୍ଡେୟ ଶିବଲିଙ୍ଗଙ୍କୁ ଆଲିଙ୍ଗନ କରି ଜପ କରୁଛନ୍ତି। ଯମଦୂତ ତାଙ୍କୁ ଛୁଇଁ ପାରିଲେ ନାହିଁ। ଶେଷରେ ଯମରାଜ ନିଜେ ଆସିଲେ ଏବଂ ତାଙ୍କ ଫେନ୍ଦା ପିଙ୍ଗିଲେ, କିନ୍ତୁ ସେହି ଫନ୍ଦା ଶିବଲିଙ୍ଗ ଉପରେ ପଡ଼ିଗଲା। ଏହି ଦୃଶ୍ୟ ଦେଖି ଶିବଲିଙ୍ଗ ଫାଟିଗଲା ଓ ତାହାର ମଧ୍ୟରୁ ଭଗବାନ ଶିବ ପ୍ରକଟ ହେଲେ, ତାଙ୍କ ଭୟଙ୍କର ରୂପ କାଳାନ୍ତକ ଶବରେ। ଭଗବାନ ଶିବ କ୍ରୋଧରେ କହିଲେ, ମୋ ଭକ୍ତକୁ ଛୁଇଁବାର ସାହସ କଲୁ ଯମ? ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଯମଙ୍କ ମୃତ୍ୟୁ ହେବାର ସମସ୍ତ ବ୍ରହ୍ମାଣ୍ଡରେ ଜୀବନ ଥମକିଗଲା। ତେଣୁ ବ୍ରହ୍ମା ଓ ବିଷ୍ଣୁ ଶିବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ଯମ ବିନା ବ୍ରହ୍ମାଣ୍ଡ ଚାଲିବ ନାହିଁ। ଶିବ କହିଲେ, ଠିକ୍ ଅଛି, ଯମ ପୁନର୍ଜୀବିତ ହେବେ, କିନ୍ତୁ ମୋ ଭକ୍ତ ମାର୍କଣ୍ଡେୟ ସଦା ଅମର ରହିବେ। ଏଭଳି ମାର୍କଣ୍ଡେୟ ଅଜର ଓ ଅମର ହୋଇ ରହିଲେ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜଗତରେ ପ୍ରସିଦ୍ଧ ହେଲା। ମନ୍ତ୍ରର ଅର୍ଥ ଓ ଦାର୍ଶନିକ ଭାବନା। ଓಂ ତ୍ରୟମ୍ବକಂ ୟଜାମହେ, ଆମେ ତିନି ଆଖିବାଲା ଭଗବାନ ଶିବଙ୍କୁ ଧ୍ୟାନ କରୁଛୁ। ସୁଗନ୍ଧି ପୁଷ୍ଟି ବର୍ଦ୍ଧନମ, ଯିଏ ସୁଗନ୍ଧ ସହ ଆମ ଜୀବନକୁ ଶକ୍ତି, ପୋଷଣ ଓ ସମୃଦ୍ଧି ଦେଇଥାନ୍ତି। ଉର୍ବାରୁକମିବ ବନ୍ଧନା, ଯେପରିକି ଲାଉ ଗଛର ଲାଉ ଫଳ ସହଜରେ ଅଲଗା ହୋଇଯାଏ, ସେପରି ଭଗବାନ ଆମକୁ ମୃତ୍ୟୁ ଓ ଦୁଃଖରେ ବନ୍ଧନରୁ ମୁକ୍ତ କରନ୍ତୁ। ମୃତ୍ୟୁର୍ମୁକ୍ଷୀମାମୃତାତ୍, ଆମେ ଅମରତା ଚାହିଁନାହୁଁ, କିନ୍ତୁ ମୃତ୍ୟୁର ଭୟରୁ ମୁକ୍ତି ଓ ଶାନ୍ତି ଚାହୁଁ। ଏହି ମନ୍ତ୍ର ଆମ ମନ, ଶରୀର ଓ ଆତ୍ମାରେ ଅସାଧାରଣ ଶକ୍ତି ଦେଇଥାଏ। ଏହା ମାନସିକ ଶାନ୍ତି, ଆୟୁ ବୃଦ୍ଧି ଓ ଭୟ ଦୂର କରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପର ଫାଇଦା। ନମ୍ବର 1, ରୋଗ ଓ ଦୁଃଖ ଦୂର କରେ। ଯେମିତି ମାର୍କଣ୍ଡେୟ ମୃତ୍ୟୁକୁ ବିଜୟ କଲେ, ସେପରି ଏହି ମନ୍ତ୍ର ଶରୀରର ରୋଗକୁ ଦୂର କରେ ଓ ମନକୁ ଶକ୍ତିଶାଳୀ କରେ। ନମ୍ବର 2, ଅଚାନକ ମୃତ୍ୟୁ ଓ ଦୁର୍ଘଟଣାରୁ ରକ୍ଷା। ଏହି ମନ୍ତ୍ର ଜପ କରିଲେ ଜୀବନରେ ସୁରକ୍ଷା ଓ ନିରାପତ୍ତା ଭାବ ଜଗାଏ। ଶିବ ଆପଣଙ୍କୁ ରକ୍ଷକ ହୋଇଯାଆନ୍ତି। ନମ୍ବର 3, ମାନସିକ ଶାନ୍ତି ଓ ଭୟମୁକ୍ତି। ଯେବେ ଆପଣ ଏହି ମନ୍ତ୍ର ଜପ କରନ୍ତି, ଆପଣଙ୍କ ମନ ଭୟ, ଦୁଃଖ ଓ ଅଶାନ୍ତିରୁ ମୁକ୍ତି ହୋଇଯାଏ। ନମ୍ବର 4, ଧନ ଓ ସମୃଦ୍ଧି। ଯେଉଁ ଘରର ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହୁଏ, ସେଠାରେ ଲକ୍ଷ୍ମୀ ଓ ସମୃଦ୍ଧି ସଦା ବିରାଜମାନ କରନ୍ତି। ନମ୍ବର 5, ଆତ୍ମିକ ଜାଗୃତି ଓ ଦିବ୍ୟ ସଂଯୋଗ। ଏହି ମନ୍ତ୍ର ଆପଣଙ୍କ ତୃତୀୟ ନୟନକୁ ସକ୍ରିୟ କରେ, ଯାହା ଆପଣଙ୍କୁ ଦିବ୍ୟ ଜ୍ଞାନ ଓ ଶିବ ସଂଯୋଗ ଦେଇଥାଏ। ଏହି ମନ୍ତ୍ର କେବଳ ଶବ୍ଦ ନୁହେଁ, ଏହା ଶିବଙ୍କ ଶ୍ୱାସ, ଏହା ଜୀବନର ଆଶୀର୍ବାଦ। ଯଦି ଆପଣ ପ୍ରତିଦିନ ସକାଳେ କିମ୍ବା ରାତିରେ 108 ଥର ଏହି ମନ୍ତ୍ର ଜପ କରନ୍ତି, ଆପଣଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିବ। ଭୟ ହଟିଯିବ, ଶାନ୍ତି ଆସିବ ଓ ଶିବଙ୍କ ଆଶୀର୍ବାଦ ନିତ୍ୟ।